ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ସ୍ଥିତ ତେଳ ନଦୀ ଓ ଉତେଇ ନଦୀ ଦ୍ୱୟର ସଙ୍ଗମ ସ୍ଥଳରେ ଅବସ୍ଥିତ ଐତିହାସିକ ପୁରାତନ ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠଠାରେ ଶ୍ରାବଣ ଶେଷ ସୋମବାର ଉପଲକ୍ଷେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉକ୍ତ ଶୈବପୀଠର ପୂଜକମାନେ ମହାଦେବଙ୍କ ନୀତିକାନ୍ତି ସହ ସକାଳ ଭୋର 3ଟାରୁ ଦ୍ୱାରଫିତା ନୀତି କରିବା ବେଳଠୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଅନୁଭୂତି ପରିଲକ୍ଷିତ କରିଥିଲେ ବୋଲି ପ୍ରକାଶ କରିଥିଲେ ମନ୍ଦିରର ମୁଖ୍ୟ ପୂଜକ ଦ୍ୱାରୁ ପୂଜାରୀ। ଏଭଳି ଭିଡ଼ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଲାଗି ରହିଥିଲା। ପଲମ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବଳୟରେ ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଇଥିଲା। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଥିଲା ଭକ୍ତ ଓ ଭଗବାନଙ୍କ ମିଳନ। ଅତି ଆନନ୍ଦର ସହିତ ବେଲଖଣ୍ଡି ଶିବାଗୌରୀ ସାଂସ୍କୃତିକ ଅନୁଷ୍ଠାନର ବୋଲବମ୍ କମିଟି ତରଫରୁ ଆୟୋଜିତ ଅନ୍ନପ୍ରସାଦ ଗ୍ରହଣ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ଭିଡ଼ରେ ଉଛୁଳି ପଡ଼ୁଥିଲା ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ। ଆସନ୍ତୁ ଏନେଇ ପଲମ ଫାଣ୍ଡି ଅଧିକାରୀ ପଟ୍ଟନାୟକ ମହୋଦୟ ଏବଂ ସ୍ଥାନୀୟ ସରପଞ୍ଚ କ'ଣ କୁହନ୍ତି ବୁଝିବା।
ବର୍ତ୍ତମାନ ଆମେ ଅଛୁ ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠ ବେଲଖଣ୍ଡିଠାରେ। ଆଜି ଶ୍ରାବଣ ମାସର ଶେଷ ସୋମବାର। ଏନେଇ ଆମ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବିଶେଷଜ୍ଞ ସଦସ୍ୟ ଶ୍ରୀମାନ ଅବିନାଶ ଠାକୁର ମହୋଦୟ ଆସି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କର ବିଭୁକୃପା ଲାଭ କରିଛନ୍ତି। ଆସନ୍ତୁ, ଆଜି ଯେଉଁ ଶେଷ ସୋମବାର ଅଛି ଶ୍ରାବଣ ମାସର, ସେ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆଜି କେମିତି ତାଙ୍କର ଦର୍ଶନ କେମିତି ରହିଥିଲା ପଚାରି ବୁଝିବା। ସାର୍ ନମସ୍କାର।
ନମସ୍କାର।
ଆଜି ଶ୍ରାବଣ ମାସର ଶେଷ ସୋମବାର, ଆପଣ ଆଜି ପୁରାତନ ଶୈବପୀଠ ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କ ପାଖକୁ ଆସିଛନ୍ତି, ଆପଣଙ୍କର ଅନୁଭୂତି କ'ଣ ରହିଛି?
ଦେଖନ୍ତୁ, ଆଜି ଦିନ ଗୋଟେ ପବିତ୍ର ଦିନ ଏବଂ ବିଶେଷ କରି କଳାହାଣ୍ଡି ଜିଲ୍ଲା କ'ଣ ଓଡ଼ିଶାର ଗୋଟେ ପୁରାତନ ପୀଠ, ଶୈବ ପୀଠ, ଯେଉଁ ପୀଠ ଏକ ଐତିହାସିକ ପୀଠ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ପୀଠର ଉନ୍ନତିକରଣ ପାଇଁ 4 କୋଟି ଟଙ୍କାର ଅନୁଦାନ ମଧ୍ୟ ଦିଆହେଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ମଧ୍ୟ ବିଭିନ୍ନ ପାଣ୍ଠି ଆମେ ଦେଉଛୁ। ତ ଆଜି ଏ ପୀଠକୁ ଆସିଲା ପରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ଏକତ୍ରିତ ହେଇଛନ୍ତି, ସମାବେଶ ହେଇଛନ୍ତି। ଶେଷ ସୋମବାର ଦିନ ମହାଦେବଙ୍କର ଦର୍ଶନ ପାଇଁ, ପ୍ରଭୁ ଧବଳେଶ୍ୱରଙ୍କର ଦର୍ଶନ ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ମୁଁ ମଧ୍ୟ ଦର୍ଶନ କରି ତାଙ୍କର ଚରଣାର ବିନ୍ଦରେ ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ସେମାନଙ୍କର ସମୃଦ୍ଧି କାମନା କରିଛି। ଏବଂ ଆଜି ଏହି ପବିତ୍ର ଦିନରେ ବିଶେଷ କରି ପାରାୟଣ ଯେଉଁ ଅର୍ଗାନାଇଜିଂ କମିଟି ଅଛି, ଆଜି ମା ଚଣ୍ଡୀ ଅଛନ୍ତି, ମହାଦେବଙ୍କର ମନ୍ଦିର ଏବଂ ଏଠି ପାରାୟଣ ହେଉଛି। ଏ ପରିବେଶ ଏକ ମନୋରମ ପରିବେଶ, ଭକ୍ତିମୟ ପରିବେଶ ହେଇଯାଇଛି। ତେଣୁ ଆଜି ପାରାୟଣରେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ନେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତ ଭକ୍ତମାନେ ଯେଉଁମାନେ ଆସିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲି ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ। ନିହାତି ଭାବରେ ସବୁବେଳେ ସବୁସମୟରେ ଆମର ନର୍ଲା ନିର୍ବାଚନ କ'ଣ କଳାହାଣ୍ଡିବାସୀମାନଙ୍କର ସାଙ୍ଗରେ ଅଛନ୍ତି ଅବିନାଶ ଠାକୁର ମହୋଦୟଜୀ, ଏବଂ ସେ ନିହାତି ଭାବରେ ଆମର ଅଞ୍ଚଳବାସୀଙ୍କର ଏବଂ କଳାହାଣ୍ଡିବାସୀଙ୍କର ମଙ୍ଗଳ କାମନା କରୁଛନ୍ତି। ଏବଂ ସେ ଆଜି ବୋଲି ନୁହଁ, ଆଗାମୀ ଦିନରେ ବି, ବିଗତ ଦିନମାନଙ୍କରେ ବି ସେ ଆମର କଳାହାଣ୍ଡିବାସୀମାନଙ୍କର କାର୍ଯ୍ୟରେ ତତ୍ପର ରହିଛନ୍ତି, ତାହା ଆମେ ଦେଖିବାକୁ ପାଇଛୁ। ଏବଂ ଆଜି ବେଲଖଣ୍ଡି ଶ୍ରୀ ଶ୍ରୀ ଧବଳେଶ୍ୱର ଶୈବପୀଠରେ ଆସି ମଧ୍ୟ ଠିକ୍ ସେଇ ଏକା ଗୋଟିଏ କଥା, ସେ ଆଜି ଆମ ଅଞ୍ଚଳବାସୀଙ୍କ ପାଇଁ ମଙ୍ଗଳ କାମନା କରିଛନ୍ତି।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।